ବୋହୂ, ବୋହୂ।
ଆଜ୍ଞା ମା।
ତମେ ତ ଦି ଜଣ ତମ ବାପ ଘରକୁ ଯାଇଥିଲ, ବାପ ଘରୁ କଣ ଆଣିଲ ଦେଖିଆ? ଆଣିଲ, ଆଣିଲ, ଆଣିଲ। ହଉ ମା, ଠିକ ଅଛି, ମୁଁ ଆଣୁଛି। ହଉ ମା, ମୁଁ ଆଣୁଛି। ସାନ ବୋହୂ, ତୁ କଣ ଆଣିଲୁ ତମ ବାପ ଘରୁ, ମତେ ଟିକେ ଦେଖେଇଲୁ ଆଗ। ଆପଣ ତ ଜାଣିଛନ୍ତି ମୋ ବାପା ଚାକିରି କରୁନାହାନ୍ତି, ମୋ ଭାଇ ବି ତ ଚାକିରି କରୁନାହିଁ, ତେଣୁ ମୋତେ ଏଇ ସୂତା ଶାଢ଼ୀ ଖଣ୍ଡେ ଦେଇଛନ୍ତି। ମୁଁ ଏଇ ସୂତା ଶାଢ଼ୀରେ ମା ବହୁତ ଖୁସି। ମିନୁ, ତୋ ବାପ ଘରେ ଏତେ ଶସ୍ତା ଶାଢ଼ୀ ଦେଇଛନ୍ତି, ଆମ ଘରେ ତ କେହି ଚାକର ବାକର ବି ଏଗୁଡ଼ା ପିନ୍ଧନ୍ତିନି। ମା, ଏଇ ନେକଲେସଟା ମୋ ମା ଦେଇଛି, ଆଉ ଏଇ ଶାଢ଼ୀ ଖଣ୍ଡେ ମୋତେ ଦେଇଛନ୍ତି, ଦୁଇ ଖଣ୍ଡ ଶାଢ଼ୀ ଦେଇଛନ୍ତି, ଆଉ ଗୋଟେ ଦେଖନ୍ତୁ, ଏଇ ଖଣ୍ଡେ ଶାଢ଼ୀ ଦେଇଛନ୍ତି। ମା, ଭଲ ହେଇଛି ନା? ମୁଁ ଯାଉଛି, ମୋର ସେପଟେ ବହୁତ କାମ ଅଛି। ଆରେ ସାନ ବୋହୂ, ତୁ କାହିଁ ମନ ଦୁଃଖ କରୁଛୁ? ଜମା ମନ ଦୁଃଖ କରନା। ଏଇ ନେ, ମୋ ଗହଣା କିଛି ଅଛି, ତୁ ନେଇଯା। ଏଇଟା ମୋ ଶାଶୁ ଦେଇଥିଲେ, ତୁ ସବୁ ନେଇଯା। ହଁ। ଆରେ ମା, ତୁ କାହିଁ ଭାବୁଛୁ? ମୁଁ ପୁରା ବୁଢ଼ୀ ହେଲିଣି, ମୁଁ ଆଉ କ'ଣ ପିନ୍ଧିବି? ତୁ ନେ, ମୁଁ ତୋ ପାଇଁ ରଖିଛି ସାଉତିକି, ତୁ ପିନ୍ଧିବୁ, ହେଲା? ଆରେ ମା, ସିଏ କେମିତି ଜାଣିବ? ଏଇଟା ପୁରା ତୋ ମୋ ଭିତରର କଥା। ତୋତେ ଯିଏ ପଚାରିବ, ତୁ କହିଦବୁ ମୋ ବାପା ଦେଇଛନ୍ତି ମତେ ଏଇ ଗହଣା, କହିଦବୁ, ହେଲା? ଯା ନା ମା, ଯା, ତୁ ରୋଷେଇ କରିବୁ, ଯା। ମୋତେ ସେ ଗହଣା ଦିଅନ୍ତୁନି, ମୋର କ'ଣ ହବ ମା? ମୋତେ ତ ଏମିତି ବହୁତ ଜିନିଷ ଦେଇଛନ୍ତି ଆଉ ବହୁତ ଭଲରେ ରଖିଛନ୍ତି, ମୋର କିଛି ଦରକାର ନାହିଁ ମା। ଆପଣ ସେ ଗହଣା ପିନ୍ଧନ୍ତୁ, ଆପଣ ପିନ୍ଧିଲେ ମୋତେ ବହୁତ ବଢ଼ିଆ ଲାଗିବ। ମା, ଏଇ କଥା ଯଦି ଦିଦି ଜାଣିବେ, ଆପଣଙ୍କୁ ଦେଖେଇ ଶିଖେଇ ବହୁତ କହିବେ।
ଆରେ ସାନ ବୋହୂ, ବଡ଼ ବୋହୂ କେମିତି ଜାଣିବ? ତୁ ଜମା କହିବୁନି, କାହାରି ପାଖରେ କିଛି କହିବୁନି, ହେଲା? ମୁଁ ଦଉଛି, ତୁ ରଖିଦେ, ହେଲା କି? ଜମା କାହାରି ପାଖରେ କିଛି କହିବୁନି।
ଏମିତି ଶାଶୁ ଭାଗ୍ୟରେ ଥିଲେ ମିଳେ।